ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ପବିତ୍ର ସ୍ୱାଗତ କରୁଛି ଆଜି ମୋ ନୂଆ ଭିଡ଼ିଓରେ। ତ ଭାଇ, ଆମେ ବାହାରିଲୁ ଏବେ ରକ୍ ଗାର୍ଡେନ୍। ତ ଭାଇ, ଅଲରେଡ଼ି ପହଞ୍ଚି ଯାଇଛୁ ରକ୍ ଗାର୍ଡେନ୍। ରକ୍ ଗାର୍ଡେନ୍ ଏଭଳିଆ ଅଛି। ତ ଏଠି ସିଡ଼ି ବି ଅଛି ଚଢ଼ବାଟା। ତ ଚଢ଼ିବା ଉପରେ କେତେ ଦେଖାଯାଉଛି ଦେଖିବା। ତ ଭାଇମାନେ, ସାମ୍ନାରେ ଏଭଳିଆ ଅଛି ଯେଉଁ ରକ୍ ଗାର୍ଡେନଟା। ଆଉ ଦେଖିପାରୁଥିବେ ଇଆଡ଼େ ସିଆଡ଼େ ମାନେ ବହୁତ ଦୂରକୁ ଯାଏ ପଥର ଗୁଡ଼ା ଅଛି, ମାନେ ଗୋଟିଏ ପଥର ହିଁ, ମାନେ ସିଆଡ଼େ ଆଖି ପାଉନି ଆକ୍ଚୁଆଲି। ଯିବା ସିଆଡ଼େ ବି ଦେଖିବା। ତାପରେ ଇଆଡ଼େ ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଇଆଡ଼େ ପଛପଟର ଦୃଶ୍ୟ ଏଭଳିଆ ଅଛି। ତାପରେ ଆକ୍ଚୁଆଲି ଇଆଡ଼େ ଯିବା, ଇଆଡ଼େ ଡାଉନକୁ ଯେଉଁ କେଉଁ ଭଳିଆ ଦେଖାଯାଉଛି ଦେଖିବା।
की मेरी चाहत बातों की मेरी चैन को भी।
ତ ଭାଇମାନେ, ଇଆଡ଼େ ସବୁ ଦେଖିପାରୁଥିବ, ଇଆଡ଼େ ଯେଉଁ ସବୁଆଡ଼େ ଖାଲି ନଡ଼ିଆ ଗଛ ହିଁ ନଡ଼ିଆ ଗଛ। ମୋତେ ଇଆଡ଼େ ତଳେ ଦେଖିଲେ ତ ବାଉଁଶ ଗଛ ବି ଦେଖାଯାଉଛି। ତାପରେ ସିଆଡ଼େ ଏତେ ମାନେ ପ୍ରବଳ ଜଙ୍ଗଲ। ମୋତେ ତ ଲାଗୁଛି କି ମୁଁ ଏବେ କେରଳରେ ନାହିଁ, ଓଡ଼ିଶାରେ। କିନ୍ତୁ ଖାଲି ଏଇଆ ହିଁ ନାହିଁ, ତ ପାହାଡ଼ ଗୁଡ଼ାକ ଏପଟ ହିଁ ପୁରା ଭର୍ତ୍ତି ହେଇକି ଅଛି, ମାନେ ପୁରା ଏରିଆ ଧରିକି ଭର୍ତ୍ତି ହେଇକି ଅଛି।
दिल को
କିନ୍ତୁ ଆମେ ଟିକେ ହାଇଟ୍ ଜାଗାରେ
तुझ पे है प्यारा।
ମାନେ ଏ ଏରିଆରେ ଏଟା ହିଁ ସବୁଠୁ ବଡ଼ ପଥର, ଯେଉଁଟାକି ଏଠି ପାର୍କ ବନେଇ ଦେଇଛନ୍ତି। କିନ୍ତୁ ଏବେ ପାଇଁ ତ ଫ୍ରି ଅଛି, ପରେ କହିହେବ ନାହିଁ, ଟିକେଟ୍ ଫିକେଟ୍ ସିଷ୍ଟମ୍ ବି ହେଇପାରେ, କାହିଁକିନା ନୂଆ ନୂଆରେ ସବୁ କାମ ଦାମ କରୁଛନ୍ତି।
दिल को
ଫୁଲ ଗୁଡ଼ାକ ଦେଖ କେତେ ବଢ଼ିଆ ଦେଖାଯାଉଛି ଏପଟ। ଆଉ ଇଆଡ଼େ ବି ତଳେ ପଥର ଅଛି, ଯାହାକି ପାହାଡ଼ ପୁରା ତଳକୁ ଦେଖାଯିବ। ତ ଯିବା ସିଆଡ଼େ ଦେଖିବା କି କୋଉ ଭଳିଆ ଦେଖାଯାଉଛି।
चेहरा तेरा दिखाई दे जो आंखें मैं बंद करती हूँ, तेरे लिए मैं सजती हूँ, संवरती
ଭାଇମାନେ, ମୁଁ ଶେଷରେ ପଳେଇ ଆସିଛି ଇଆଡ଼େ ତଳକୁ। ଆଉ ମାନେ ତଳେ ଆଉ ଗୋଟେ ପଥର ଅଛି ବଡ଼ଟା, ଯାହାକି ମାନେ ଏଭଳିଆ ଅଛି, ଏମିତି ହିଡ଼ ଭଳିଆ ଅଛି। ଆଉ ହିଡ଼କୁ ପାଣି ଭାଙ୍ଗିକି ନେଇଗଲା ଭଳିଆ ବି ଦେଖାଯାଏ, ପୁରା ଖତରା ଖତରା ହେଇକି ଅଛି, ବର୍ଷା ପାଣି ପଡ଼ିଲା ଭଳିଆ। ତାପରେ ଆଉ ଗୋଟେ ସତ କହିବାକୁ ଗଲେ ମୁଁ ଏବେ ନିଜକୁ ଗୋଟେ ଫିଲ୍ ହେଉଛି କି ମୁଁ ଓଡ଼ିଶାରେ ଅଛି। ତ ଭାଇମାନେ, ସେ କାହିଁକି ମୋତେ ଓଡ଼ିଶାରେ ଅଛି ଫିଲ୍ ହେଉଛି, ମାନେ ଏସବୁ ଦେଖିପାରୁଥିବ, ସେଇଟା ବିଲ ଆକ୍ଚୁଆଲି।
दिल को
ଏଠି ଦେଖିପାରୁଥିବ, ସେଗୁଡ଼ା ବିଲ ଧାନ ଲଗେଇଛନ୍ତି ଏବେ ଏବେକା। ତ ସେଟା ଲଗେଇ ଗୋଟେ ମାସେ ହେଉଥିବ। ତ ସେଟା ଦେଖି ମୋତେ ଗୋଟେ ଫିଲ୍ ହେଲା କି ଓଡ଼ିଶା ଭଳିଆ। ତାପରେ ଏପଟ ଦେଖିପାରୁଥିବ, ପୁରା ମାନେ ପାହାଡ଼ ହିଁ ପାହାଡ଼, ଆଉ କିଛି ହିଁ ନାହିଁ, ପୁରା ଜଙ୍ଗଲ ମାନେ ଜଙ୍ଗଲ। କିନ୍ତୁ ଏଟା ଆକ୍ଚୁଆଲି ଲଗେଇବା ଜଙ୍ଗଲ, ମାନେ ଆମ ଓଡ଼ିଶା ଭଳିଆ ଏଟା ପୁରୁଣା ଜଙ୍ଗଲ ନାହିଁ। ମାନେ ସବୁ ରବର ଗଛ, ନଡ଼ିଆ ଗଛ ଆଉ ଗୁଆ ଗଛ ସବୁ ଲଗେଇଛନ୍ତି। ଆଉ ସତ କହିବାକୁ ଗଲେ ଏପଟ ବି ଦେଖିପାରୁଥିବ, ଏ ସିଆଡ଼େ ତ town ଦେଖାଯାଉଛି, କିନ୍ତୁ ଦେଖାଯାଉନି ମୋବାଇଲ କ୍ୟାମେରାରେ।
Hey, you know what? I want you all to sing with me.
ତ ଏପଟ ଦେଖ, ବଡ଼ ବଡ଼ ପାହାଡ଼ ଗୁଡ଼ାକ ଅଛି।
Will you? Chalo, let's do this.
କିନ୍ତୁ ତଳେ ବି ଗାଁ ଗୁଡ଼ାକ ଅଛି, ଯାହାକି ପିଚୁ ପଡ଼ିନି।
One, two, three.
ଏମିତି ବି କିଛି ଜାଗା ଅଛି ପିଚୁ ପଡ଼ିନି। ତ ସେପଟକୁ ଯିବା, ସେପଟ ଆଉ ଗୋଟେ ବହୁତ ବଡ଼ ପଥର ଅଛି, ମାନେ ଲମ୍ବା ପଥର ଅଛି, ସେଟା ବି ଦେଖେଇବି ମୁଁ ଆପଣଙ୍କୁ।
दिल को करार आया तुझ पे।
ଭାଇମାନେ, ଶେଷରେ ମୁଁ ଉପରକୁ ପଳେଇ ଆସିଛି, ଉପର ପଥରକୁ। ତ ଏ ସିଆଡ଼େ ଅଛି, ସିଆଡ଼େ ଯାଇ ଯିବା, ଦେଖିବା କୋଉ ଭଳିଆ ଦେଖାଯାଉଛି। ଭାଇମାନେ, ଏଠି ବାଉଣ୍ଡ୍ରି କରିଛନ୍ତି ଯେମିତିକି ସୌନ୍ଦର୍ଯ୍ୟ ନଷ୍ଟ ନ ହୁଏ, ଏଠି କରିଛନ୍ତି। ତାପରେ ଏଇଟା ବି, ତାପରେ ଆଉ ସେପଟ ବି ଗୋଟେ କରାହେଇଛି। ତ ଦୂରରୁ ଦେଖି ହେବନି, ଆକ୍ଚୁଆଲି ଦେଖିବି ସେଇଟା ବି। ଦେଖିପାରୁଥିବେ, ସେଇଟା ବି ମାନେ ଏମିତି ବାଉଣ୍ଡ୍ରି କରୁଛନ୍ତି ଲୁହାରେ, ଯେମିତିକି ଏ ଭିତରକୁ ଯାଇକି କିଏ ଫୁଲ ଘାସ ଯେଭଳିଆ ନଷ୍ଟ ନ ହୁଏ, ସେଭଳିଆ କରିଛନ୍ତି ଏମାନେ। ଭାଇମାନେ, ଏପଟ ଏଭଳିଆ ଦେଖାଯାଉଛି। ଆକ୍ଚୁଆଲି ସେଠି ବନ୍ଧଟା ବି ଅଛି। ସେଇଟା ବନ୍ଧଟା ଆକ୍ଚୁଆଲି ପାଖକୁ ଯିବା, ଦେଖିବା କୋଉ ଭଳିଆ, ମାନେ ସେ ବନ୍ଧଟା କୋଉ ଭଳିଆ ଆଗଳେଇଛନ୍ତି ଆଉ ପାଣି ଭଲଟା କି ଖରାପ ଦେଖିବା। ଭାଇମାନେ, ମୁଁ ପଳେଇ ଆସିଛି ଆକ୍ଚୁଆଲି ବନ୍ଧକୁ। ପାଣି ତ ଆକ୍ଚୁଆଲି ସଫା ନାହିଁ, କିନ୍ତୁ ମାଛମାନେ ଛୋଟ ଛୋଟ ଅଛନ୍ତି। କିନ୍ତୁ ମୋତେ ଦେଖି ପଳେଇ ଗଲେ। ଏଠି ଇଆଡ଼େ ସବୁ ଅଛନ୍ତି, ଏତେ ବଡ଼ ବଡ଼ ତ ନାହିଁ, ଛୋଟ ଛୋଟ ସେଗୁଡ଼ା ଦେଖାଯାଉଥିବ କି ନାହିଁ କି, କିନ୍ତୁ ଭିତରେ କାଳେ ବଡ଼ ବଡ଼ ମାଛ ଥାଇପାରନ୍ତି। କିନ୍ତୁ ପାଣି ସଫା ନାହିଁ ତ ମାଛ ଗୁଡ଼ା କିଛି ଦେଖାଯାଉନାହାନ୍ତି। ତାପରେ ଏପଟେ ଦେଖିପାରୁଥିବେ, ଏଭଳିଆ ଅଛି ପଥରଟା। ପଥରରୁ ଟିକେ ତଳକୁ ପଳେଇ ଆସିଛି ମୁଁ। ତାପରେ ଉପରେ ତ ଏଇଠି ଏପଟରୁ ଆସିଥିଲି ମୁଁ, ତ ରିଟର୍ନ ଆଉ ଏପଟ ଯିବା ବହୁତ ମାନେ ସିଆଡ଼େ ଲୋକମାନେ ଠିକ୍ସେ ଦେଖାଯାଉନାହାନ୍ତି। ତ ସିଆଡ଼େ ଲୋକମାନେ ବି ଅଛନ୍ତି, ବହୁତ ଲୋକ ବୁଲୁଛନ୍ତି ଆଜି, କାହିଁକିନା ସଣ୍ଡେ ନା। ଏମିତି ବି ଏଟା ଏ ଏରିଆର ଏଇଟା ଗୋଟେ ପାର୍କଟା, ତ ଓଡ଼ିଶା ଭଳିଆ ଅଛି ପାର୍କଟା, କିନ୍ତୁ ଏତେ ଡିଜାଇନ୍ କିଛି କରିନାହାନ୍ତି। ତଥାପି ବହୁତ ଲୋକ ଆସୁଛନ୍ତି ଏ ଜାଗାରେ।
ତ ଭାଇମାନେ, ବହୁତ ଦୂରକୁ ଆସିଲା ପରେ ଶେଷରେ ମୟୂରମାନେ ଦେଖାହେଲେ ଏଠି। ଆମକୁ ଡରି ପଳେଇ ଯାଉଛନ୍ତି ବୋଧେ। ତ ପାଖକୁ ଯାଇ ଦେଖିବା